ଯେଉଁ 108 ଆମ୍ବୁଲାନ୍ସର ସମସ୍ତ ଷ୍ଟାଫ୍, ଯେପରିକି ଆଟେଣ୍ଡାଣ୍ଟ, ଫାର୍ମାସିଷ୍ଟ ଏବଂ ଡ୍ରାଇଭର, ସମସ୍ତଙ୍କ ସହିତ ସମସ୍ତଙ୍କ ବ୍ୟବହାର ଏବଂ ସମସ୍ତଙ୍କର କାର୍ଯ୍ୟଦକ୍ଷତା, କାର୍ଯ୍ୟ କରିବାର ଶୈଳୀ ଆଉ ରୋଗୀ ନେବା ଆଣିବା କରିବା, ରୋଗୀଙ୍କ ତତ୍ତ୍ୱାବଧାନ କରିବା, ରୋଗୀଙ୍କୁ ଆଣିକି ଠିକ୍ ସମୟରେ ଡିସ୍ପାଚ୍ କରିବା, ଏହା ଉପରେ ମୁଁ ନିଜର ଖୁସି ବ୍ୟକ୍ତ କରୁଛି। ମୋର 108 ଆମ୍ବୁଲାନ୍ସର ସମସ୍ତ ଷ୍ଟାଫ୍ ମାନଙ୍କର, ଆମ ହସ୍ପିଟାଲର ଷ୍ଟାଫ୍ ଯେମିତିକି ଆଟେଣ୍ଡାଣ୍ଟ ହେଲେ, ସୁଇପର ହେଲେ, ବାର୍ଥ ଆଟେଣ୍ଡାଣ୍ଟ ହେଲେ, ଷ୍ଟାଫ୍ ନର୍ସ ହେଲେ, ଫାର୍ମାସିଷ୍ଟ ହେଲେ, ଡକ୍ଟର୍ସ ହେଲେ, ସମସ୍ତଙ୍କ ସହିତ ତାଙ୍କର ବ୍ୟବହାର ଉତ୍ତମ ବ୍ୟବହାର ଏବଂ ଆମେ ସମସ୍ତେ ଗୋଟେ କୋଅର୍ଡିନେସନରେ କାମ କରୁ। ଆମ 108ର ଆମ୍ବୁଲାନ୍ସର ଭାଇମାନେ ସେମାନେ କେବେ କର୍ତ୍ତବ୍ୟ କରିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ସେ ଦିନ ହଉ କି ରାତି ହଉ, ରୋଗୀକୁ ଯେକୌଣସି ପରିସ୍ଥିତିରେ, ଯେକୌଣସି ସମୟରେ, ଯେକୌଣସି ସ୍ଥିତିରେ ବି ସେମାନେ ଆଣିକି ଆମ ଟାଙ୍ଗୀ ସିଏଚସିକୁ ରୋଗୀ ନେଇକି ଆସନ୍ତି ଏବଂ ରୋଗୀର ପୂର୍ବତନ ଚିକିତ୍ସା ସମ୍ବନ୍ଧୀୟ ତଥ୍ୟ, ଯେପରିକି ପାଷ୍ଟରୁ ଆଗରୁ କ'ଣ କ'ଣ ରୋଗ ଥିଲା ଏବଂ ସେ କେଉଁ ମେଡ଼ିସିନ ଖାଉଥିଲା, ରୋଗୀର ଘର କେତେ ବାଟ, ସେ ସବୁ ତଥ୍ୟ ମଧ୍ୟ ଡାକ୍ତରକୁ ଦେଇକି ଯାଆନ୍ତି ଏବଂ ଡାକ୍ତରକୁ ସମସ୍ତ ତଥ୍ୟ ଦେଇ ସାରିଲା ପରେ ହିଁ ସେ ହସ୍ପିଟାଲ କ୍ୟାମ୍ପସକୁ ତ୍ୟାଗ କରନ୍ତି। ଆଉ ଏସବୁ କାମ କରିବାରେ ଆମ ଯିଏ ଅଛନ୍ତି, କଟକ ଡିଷ୍ଟ୍ରିକ୍ଟର ଯିଏ ଅଛନ୍ତି, ସିଏଲ୍ ଯିଏ ଅଛନ୍ତି ଅମିତ ରାୟ, ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ମଧ୍ୟ ତାଙ୍କର କାର୍ଯ୍ୟ ସମ୍ପାଦନ ସୁଚାରୁ ରୂପେ କରୁଛନ୍ତି। ଆଉ ଆମ ଟାଙ୍ଗୀ 108 ଆମ୍ବୁଲାନ୍ସର ଷ୍ଟାଫ୍ ମାନେ ସେ ଯେକୌଣସି ଧରନ୍ତୁ ଗୋଟେ ଛୋଟ ରୋଗ ହେଲା, ଧରନ୍ତୁ ଗୋଟେ ଡିହାଇଡ୍ରେସନ ହେଲା, ଡାଇରିଆ ହେଲା ବା ଫିଭର ହେଲା, ସେୟାକୁ ମଧ୍ୟ ସେ 108 ଟ୍ରାନ୍ସପୋର୍ଟେସନ ଟାଇମରେ ମଧ୍ୟ ତାଙ୍କ ଦ୍ୱାରା ଯେତିକି ସମ୍ଭବ ହେଇପାରିବ ସେତିକି ମଧ୍ୟ ସେ ହସ୍ପିଟାଲ ଆଣିବା ଆଗରୁ ସେତିକି ପେସେଣ୍ଟକୁ ସେତିକି ସେ ଟ୍ରିଟମେଣ୍ଟ ଦେଇଥାନ୍ତି। ତାପରକୁ ସେମାନେ ଆଣିକି ଡାକ୍ତର ହ୍ୟାଣ୍ଡ ଓଭର ଦିଅନ୍ତି। ଆଉ ଖାଲି ଡାକ୍ତର ନୁହଁ କି ଷ୍ଟାଫ୍ ନର୍ସ ନୁହଁ କି ଆମ ହସ୍ପିଟାଲ ଷ୍ଟାଫ୍ ନୁହଁ, ଟାଙ୍ଗୀର ସମସ୍ତ ଜନସାଧାରଣ ଏଇ 108 ଭାଇ, 108 ଆମ୍ବୁଲାନ୍ସର ଷ୍ଟାଫ୍ମାନଙ୍କ ଉପରେ ବହୁତ ଖୁସି ଏବଂ ମୁଁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ସେମାନେ କିପରି ଆଗକୁ ଆହୁରି ରୋଗୀ ଆଦର୍ଶରେ ନିଜକୁ ଅନୁପ୍ରାଣିତ ହୁଅନ୍ତୁ, ଏତିକି କାମନା କରୁଛି। ଏବଂ ଏହା ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ସେମାନଙ୍କର ଉନ୍ନତି ପାଇଁ ସରକାର ଟିକେ ଧ୍ୟାନ ଦେଲେ ସେମାନେ କିଛି ଉପକାର ପାଇପାରନ୍ତି ବା ଉପକୃତ ହେଇପାରନ୍ତି।